ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ହଁ, ଯାଉଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମ କୁନି ଯେଉଁ ଅଛି। ତ ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ ବାଲେଶ୍ୱର ରାଜଘାଟ। ତ ଯାଉଛୁ ଆମେ ରାଜଘାଟରେ ଯେହେତୁ ପାର୍ଟି ପଡ଼ିଛି, ଆମେ ଯାଉଛୁ ମେଳାକୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ମେଳା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ମେଳାକୁ ବୁଲିଯିବା। ମେଳାରେ କ'ଣ କ'ଣ ହେଉଛି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ। ମେଳା, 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 ମେଳାକୁ ଆଇଛୁ? କହୁଛି ମେଳାକୁ ଆଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ରାଜଘାଟ ବାଲେଶ୍ୱର ମେଳାରେ। ଆସନ୍ତୁ, ମେଳା ବୁଲିବା। ଆଉ ଏଇ ଛେଚା ପଚାରିଲୁ କେତେ? ପଚାରିଲୁ, ପଚାରିଲୁ।
ଛୋଟ ଛେଚା କେତେ?
140 ଟଙ୍କା। ହଁ, ଆସନ୍ତୁ, ଏଇଠୁ ତ ମେଳା ଷ୍ଟାର୍ଟ ହେଲା, ତ ଚାଲନ୍ତୁ ଯିବା। ହଁ, ଅଳ୍ପ ବାଟ ଯିବା। ବଢ଼ିଆ ଟିଫିନ୍ ଥାକ ଅଛି। ଦେଖନ୍ତୁ କେତେ ଜୋରେ ଭିଡ଼ ହେଇଛି, ଦେଖନ୍ତୁ କେତେ ଜୋରେ ଭିଡ଼ ହେଇଯାଇଛି। ଆମେ ସନ୍ଧ୍ୟାରେ ଆସୁ, 6:30 ହେଇଗଲାଣି, କେତେ ଜୋରେ ଭିଡ଼। ସୁନ୍ଦର ସୁନ୍ଦର ଜୋତା ସବୁ ଥୁଆ ହେଇଛି, ସ୍ୟାଣ୍ଡେଲ। ଛୋଟ ପିଲାଙ୍କର, କିଡ୍ସ ମାନଙ୍କର ପାଇଁ ବଢ଼ିଆ ବଢ଼ିଆ ସବୁ ଅଛି। ପ୍ରବଳ ଭିଡ଼, ଅତ୍ୟଧିକ ଭିଡ଼। କେତେ ଭିଡ଼ ଦେଖନ୍ତୁ।
ଆଚ୍ଛା, ମିଠା ପାନ, ମିଠା ପାନ।
ଏଇ କୁଣ୍ଡଟା ବଢ଼ିଆ ହେଇଛି। ବାୟାଣୀ। ତାକୁ ସ୍ପ୍ରିଙ୍ଗରେ ବସ।
କି ପଇସା? ବସିଛି ନା, ସେଟା ଓହ୍ଲେଇ ପଇଲା।
ସେଟା ଓହ୍ଲେଇ ପଡ଼ିଲା, ତାର ଷ୍ଟେରିଂ ନାହିଁ ବୋଲି।
ଓହ୍ଲେଇ ପଇଲାଣି।
ବାୟାଣୀ, ଟାଟା। ଟାଟା କରିଦେଲି, ଟାଟା, ଟାଟା, ଟାଟା। ସିଏ ଆଉ କିଛି ଅନ। ଟାଟା କରିଦେ ବାୟାଣୀ। ହଁ, ଟାଟା। ଆଜି ତାର ଦୋଳି ଖେଳୁଛି ଝୁଅ। ବାୟାଣୀ, ଚଢ଼ି ପାରିବୁ? ଚଢ଼ିବୁ? ତୁ ତା ସାଙ୍ଗେ ଯା।
ସେଇଟା ଚାଲ, ଘୁରିବୁ, ଚାଲ ସେଇଟା।
କାନ୍ଦୁଛି। ବାୟାଣୀ, ମକା ଖାଉଛୁ? ହଁ, ଚାଟ୍, ମୋର ଚାଟ୍ ଆସିଗଲା। ତ ଚାଲନ୍ତୁ ଖାଇନେବା। କୋଉ ପୋଜିସନ୍? ହଁ, କ'ଣ ବା ଗୋଡ଼ ପରେ ଗୋଡ଼ ପକେଇ ଖାଉଛୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିଲେ କାଲି ଯେହେତୁ ଆମର ଲାଷ୍ଟ ଥିଲା, ଆଜି ହେଉଛି ସିଫ୍ଟିଂ। କାଲି ଆମେ ମେଳାରେ ଧୁମ୍ ମଜାମସ୍ତି କଲୁ। ତ ଆମେ ଆଜି ବାହାରି ପଡ଼ୁଛୁ କେଉଁଠିକି, କେଉଁ ଜାଗାକୁ ମାମା?
ଧବଳେଶ୍ୱର।
ଧବଳେଶ୍ୱର ଯାଉଛୁ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ତ ଯେଉଁମାନେ ବି ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା, ଢେର ଏଣ୍ଟରଟେନମେଣ୍ଟ କରିବା। ଆଉ ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି, ସେସବୁ ଆପଣମାନେ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ଆସନ୍ତୁ। ସୋ ଫ୍ରେଣ୍ଡ, ଆମର ଏବେ ବସ୍ ରହିଲା। ତ ବସ୍ ରହିଲା ପରେ ଆମେ ଏବେ ଚାଲୁ, ଏମିତି ଲାଇଟିଂ ଆସୁଛି। ତ ବସ୍ ରହିଲା ପରେ ଆମେ ଚାଲୁ ଟିଫିନ୍ କରିବା ପାଇଁ। ଆମ ବସ୍ଟା ରହିଛି ଶେରଗଡ଼ରେ, ପିଙ୍କି ଯାଇଛି ଘରକୁ, ଘରୁ ଆଜି ଏଇଠୁ ଶେରଗଡ଼ରୁ ଉଠିବ। ଆଉ ତ ଚାଲନ୍ତୁ, ଖାଇବାରେ କ'ଣ କ'ଣ ଆସିବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହାତ ଦେଉଛନ୍ତି ଏମାନେ, କେମିତି ଯାଉଛନ୍ତି। ମୁଁ ନାହିଁ, କେମିତି ହାତ ଦେଉଛନ୍ତି। ବୁଝିଲ ଭାଇ ମୋର ପଡ଼ିଗଲେ।
ଜାଣିକି ଢଳ।
ନିଦ ଭାଙ୍ଗି ନାହିଁ।
ନିଦ ଭାଙ୍ଗିନି, ଇଏ ଜାଣିକି ଏମିତି।
ତ ଶେରଗଡ଼ରେ ଦେଖିଦିଅନ୍ତୁ ରହିଛି। ଚାଲନ୍ତୁ ଖାଇନେବା। ଦେଖନ୍ତୁ, ମୋର ପଳେଇ ଆସିଛି ମୁଢ଼ି। ଆଜ୍ଞା, ତ ମୁଢ଼ି ଚାଲ ଖାଇବା। ମାମା ସେଠି ପୁରୀ ଖାଉଛି, ମୁଁ ଏଠି ମୁଢ଼ି ଖାଇନେବି। ତ ଆସନ୍ତୁ ଖାଇନେବା। ଏଠି ଗାଡ଼ି ଗୋଟେ ଥୁଆ ହେଇଛି। ଆମେ ଖାଇକି ଜଷ୍ଟ ଆସିଲୁ। ମୁଁ ମୁଢ଼ି ଖାଇଲି ଆଉ ମାମା ପୁରୀ ଖାଇଲା। ତ ଦୁଇ ଜଣ ଖାଇ ପିଇକି ଆମେ ବସ୍। ମୁଢ଼ିଟା ମୁଁ ଏଇଠି ପ୍ରାୟ ଦୁଇଥର।
ମୁଢ଼ି ପୁରୀରେ ତଫାତ୍ କ'ଣ?
ତଫାତ କିଛି ନାହିଁ। ମୁଢ଼ିଟା ହେଉଛି ବାଲେଶ୍ୱର ଫେମସ୍ ଭୁଜା। ଭୁଜା ସହିତ ଆଳୁ ନା, ଆଳୁ କଷା, ଆଳୁ ମଟର ତରକାରୀ ଆଉ ସିଙ୍ଗଡ଼ା, ଚପ୍ ସବୁ ମିଶେଇ ଚକଟି ଚକଟି ଭୁଝେଇ ଦେଲେ ଫ୍ରେଣ୍ଡ, ମୁଁ ଖାଇପାରିନଥାନ୍ତି। କୁନ୍ଥେଇ ମୁନ୍ଥେଇ ଖାଇକି ଆଇଛି।
ସେଥିରୁ ଟିକେ ମୁଁ ଟିକେ ପାଟି ମାରିଦେଇଛି।
ପାଟି ମାରିଦେଇଛି। ଆଉ ଆମେ ତ ଖାଇକି ଚକୋଲେଟ୍ ଫକଲେଟ୍ ଖାଇକି ଆଉଛୁ।
ଏ ଟିକେ ଟିକେ
ଆଉ ତ ଚାଲନ୍ତୁ ବସ୍।
ସେଠୁ ଆମର ହଉଛି, ଇଏ ହଉଛି ଆମର ଚକୋଲେଟ୍ ଖାଉଛୁ ଆମେ। ଏଇ ଚକୋଲେଟ୍ ଟିକେ।
ଆଉ ସାଧା ପାଟି।
ସାଧା ପାଟି ଆଉ କ'ଣ, ଆମେ ତ କିଛି ଖାଉନା ସେମିତି।
ଆମର କହିଲେ ଆମର ସଫଲ ନାହିଁ, ବାହାର ନାହିଁ।
କିଛି ନାହିଁ।
କିଛି ନାହିଁ, ଆମର ଚକୋଲେଟ୍ ଅଛି। ଚକୋଲେଟ୍ ଜିନ୍ଦାବାଦ। ଏ ପାଟିରୁ ଛଡ଼େଇ ନେବେ ଭଗବାନ। ଚକୋଲେଟ୍ ଜିନ୍ଦାବାଦ। ହଉ, ତ ଚାଲନ୍ତୁ ବସ୍କୁ ଯିବା। ଆଗକୁ ଆଗକୁ କ'ଣ ଅଛି ଦେଖିବା, ଆସନ୍ତୁ। ହଁ।
Master canteen.
ତାଳ ଛୁଆ, ତାଳ ଛୁଆ କ'ଣ କହିଲୁନୁ?
ତାଳ ଛୁଆ।
ଗାଡ଼ି ଛାଡ଼ିଲା, ଜଲ୍ଦି ଜଲ୍ଦି ଆସ। ଓ, ଫଟୋ ଭଲ ହେଇଛି, thank you. ଏ ପିଙ୍କନ ପଳେଇ ଆସିଲା। ଆମର ସବୁ ଷ୍ଟାଫ୍ ସବୁ ଆସୁଛନ୍ତି ବସ୍କୁ। ତ ଚାଲନ୍ତୁ, ବସ୍ ଏବେ ଛାଡ଼ିବ। ଫ୍ରେଣ୍ଡ, ଫାଇନାଲି ଏବେ ଆସି ରୁମ୍ରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଲଗେଜ୍ ଫଗେଜ୍ କଢ଼ା ହେଉଛି, ରୁମ୍ ସଜଡ଼ା ହେବ। ତ ଫ୍ରେଣ୍ଡସ୍, କେଉଁ ଜାଗା ପିଙ୍କନ? ପାଇକରାୟପୁର ଧବଳେଶ୍ୱର ଆମେ ଆସି ପହଞ୍ଚିଲୁ। ନା, ଯେଉଁ ଆଉ ଗୋଟେ କଥା କହିଦେଉଛି ଯେ କି ଆମେ ବାଟରେ ଆସିଲା ବେଳେ ମାନେ ମୋ ମନଟା ବି ଭଲ ଲାଗୁନି, ସେତେବେଳେ ମୋ ମୁଣ୍ଡଟା ବିନ୍ଧୁଛି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନର ପ୍ରଥମ ଥର ବୋଧେ ମୁଁ ଏମିତି ଆକ୍ସିଡେଣ୍ଟ ଦେଖିଲି, କେବେ ଦେଖିନଥିଲି। କେଉଁ ଜାଗା ପିଙ୍କନ? ଖୁଣ୍ଟୁଣି ଛକ। ଯେଉଁମାନେ ଖୁଣ୍ଟୁଣି ଛକରୁ ଦେଖିଥିବେ, ଖୁଣ୍ଟୁଣି ଏଇ ଡିଷ୍ଟ୍ରିକ୍ଟ କ'ଣ? ଖୁଣ୍ଟୁଣି ଛକ, କିନ୍ତୁ ଡିଷ୍ଟ୍ରିକ୍ଟଟା କହିପାରୁନୁ। କଟକ, କଟକ ବୋଧେ। ହଁ, କଟକ ବା, କଟକ ଖୁଣ୍ଟୁଣି ଛକ। ମାନେ ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି, ଆପଣମାନଙ୍କୁ ମୁଁ କହିପାରିବିନି। ମୁଁ ସେ ଦୃଶ୍ୟ ଦେଖିକି ଆସିଲା ପରେ ମୋ ମୁଣ୍ଡଟା ସେତେବେଳକୁ ଏତେ ଜୋରେ ବିନ୍ଧୁଛି। ମାନେ ପ୍ରଭୁଙ୍କୁ ଡାକୁଛି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ମୁଁ ସେ ଭିଡ଼ିଓ କରିଛି, କିନ୍ତୁ ଏମିତି ଆଖି ଆଡ଼କୁ କରିକି ମୋବାଇଲ ଆଡ଼କୁ ଦେଇକି କରିଥିଲି, କିନ୍ତୁ ସେଇଟା ମୁଁ ପୋଷ୍ଟ କରିପାରିବିନି। ଯାହାଫଳରେ କି କାହିଁକି କରିପାରିବିନି, ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହୁଁଛି, ସେ ଲୋକର ଏଉଠୁ ଏତିକ ନାହିଁ, କେବଳ ବଡ଼ିଟା ପଡ଼ିଛି ଆଉ ଏଉଠୁ ଏତିକ ଛିନଛତ୍ର ହେଇଯାଇଛି, ଏଉଠୁ ତ କିଛି ନାହିଁ, ମୁଣ୍ଡଟା ପୁରା। ସେ ଦୃଶ୍ୟ ଦେଖିଦେଇକି ସାରିଲା ପରେ ଏସବୁ ମୋତେ ଭଲ ଲାଗୁନି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଏତେ ବଡ଼ ଦୁର୍ଘଟଣା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଏମିତି କେବେ ଦେଖିନଥିଲି। ପ୍ରଭୁ, ଏମିତି କାହାର ବି ନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ମୋର ଆପଣମାନଙ୍କୁ ଏତିକି ଅନୁରୋଧ ଯେ କି ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି, ଯଦି ମୋତେ ସାନ ଭଉଣୀ ଭାବୁଥିବେ, ଯେ କି ଯାହା ବି ଗୋଟେ ସମ୍ପର୍କରୁ ଭାବୁଥିବେ। ତାହେଲେ ମୋର ଏତିକି କଥା ରଖି, ଯେଉଁମାନେ ବି ଗାଡ଼ି ଅଧିକ ଜୋରରେ ଚଲାଉଛନ୍ତି କି ବିନା ହେଲମେଟ୍ରେ ଚଲାଉଛନ୍ତି, ସେମାନେ ଧୀର ସ୍ଥିର ଯାଆନ୍ତୁ। ଆଉ ଯେକୌଣସି କାମ ପଡ଼ୁ, ଯେତେ ବଡ଼ କାମ ପଡ଼ୁ, ଆପଣ ଚେଷ୍ଟା କରନ୍ତୁ କି ଗାଡ଼ି ରାସ୍ତାରେ ଆମେ ଧୀରେ ଧୀରେ ଯିବା, କାରଣ ଜୀବନଠାରୁ ଅଧିକ ମୂଲ୍ୟବାନ ଜିନିଷ କିଛି ବି ନୁହଁ। ତେଣୁ ଏସବୁ ଦୃଶ୍ୟ ଦେଖି ଆସିଲା ପରେ କିଛି ଭଲ ଲାଗୁନି। ତ ମୁଁ ଏଇଠି ବ୍ଲଗ୍ସଟିକୁ ରଖୁଛି। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ବି ଡାକନ୍ତୁ ଯେ କି ତାଙ୍କ ପରିବାରକୁ ସାହସ ଶକ୍ତି ଦିଅନ୍ତୁ। ସେ ସ୍ତ୍ରୀ ଲୋକ ଏତେ ଜୋରରେ କାନ୍ଦୁଥାନ୍ତି, ସେ ତାକୁ ହୋଇଥାଇପାରେ ସ୍ୱାମୀ କି ଭାଇ, ଟୋଟାଲ୍ ମୁଣ୍ଡ ନାହିଁ ଯେହେତୁ ଖାଲି ବଡ଼ିଟାକୁ ସେ ଧରିକି କାନ୍ଦୁଥାନ୍ତି। ରାସ୍ତା ସାରା ପୁରା ଛିନଛତ୍ର ହେଇକି ସେ ମାଂସ ପିସ୍ ପିସ୍ ପଡ଼ିଛି। ତ ଆଉ କ'ଣ କହିବା କିଛି? ଚାଲନ୍ତୁ ଫ୍ରେଣ୍ଡ, ମୋତେ ଏ ବ୍ଲଗ୍ସ କରିବାକୁ ଭଲ ଲାଗୁନି। ମୁଁ ଏଇଠି ବ୍ଲଗ୍ସଟିକୁ ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ।